ଆପଣ ଯେଉଁ କାମ କଲେ ଠିକ୍ କଲେ ନାହିଁ ଆଜ୍ଞା। ନାଇଁ।
ବାହାରେ କାହିଁକି ରଖିଛୁ?
ହଁ, ସେଇଟା ଆପଣ ଆମର ଭୁଲ।
ଭୁଲ ମାନେ କ'ଣ?
ଆଜ୍ଞା, ଆମ ଭୁଲ।
ଲୋକ ଭାବୁଛି କ'ଣ? ଲୋକ ଶଳା, ଲୋକ କ'ଣ ମୋର ଭେଣ୍ଡା?
ଭେଣ୍ଡା ନିଏ ନିଅ।
କାହିଁକି ରଖିଛୁ?
ଆପଣ ତ କହିଲେ।
ପାଟି ଚୁପ୍। ଭେଣ୍ଡିଂ ନମ୍ବରଟା ଦେଖ।
ନମ୍ବରଟା ଖାଲି ଟିପ।
ଏଇଠି ଆସ।
ରଖିଦିଅ ଭାଇ ନା।
ଏ ଫେରା।
ଏସବୁ ଭିତରେ ରଖିଦେଇ ପରେ ଦେଲେ ଆଉ ତାଲାଟା ପକେଇ ଦେଇ ଯିବା କଥା ନା।
ସେଟା ବାବା ରଙ୍ଗ।
ନାଲି ସବୁ ଗୋଟେ ଜାଗା ରଖିଦେବା, ଏଇଠି ଗୋଟେ ଫଟୋ।
ଶୀଘ୍ର ସାମ୍ନାକୁ ଆସ, ନହେଲେ ଘର କ୍ୟାନସେଲ ହେଇଯିବ। ସେ ଆରେଷ୍ଟ ହବ, ମୁଁ କହିଦେଉଛି। ଯେବେ ସମୟ ଅଛି ଆସିକି ଶୀଘ୍ର ଆମକୁ କୋଅପରେଟ୍ କର, କହିଦେଉଛି।
କୋଉ ଲୋକ ରଖୁଛୁ?
ଶୁଣ, ତମେ ଯାଅ, ଜମି ଯାଅ, ଜଣ ଜଣ ବଢ଼େଇବ।
ଜଣ ବଢ଼ା ଢାଳ ଟମାଟୋ ପୁରା ସିଆଡ଼ୁ ସିଆଡ଼ି। ଇଏ ସିଆଡ଼ି ଟମାଟୋ।
ହେଲା ତ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆସ୍ତା ଢାଳି, ଆସ୍ତା ଢାଳି।
ବଦମାସ କଥା କହିବୁନି। ଚୋରି କରି ସେଟା ଚୋରି କରୁଛୁ।
ମୁଁ କିଛି କହିଲି?
କାହିଁ ଖୋଲା ରଖିଛୁ?
ଭୁଲଟା କହିଲି ଆଜ୍ଞା, ଭୁଲଟା କହିଲି।
ଅନ୍ନେସେରୀ କଥା ନା। ଯେତିକି ସେତିକି କଥା ନା କର। ବାହାରେ ରଖି ଖୋଲା ମେଲା ପକେଇଛ, ଲୋକ ଖାଇବେ, ମାଗଣା ଖାଉଛନ୍ତି?
ଆରେ ମୁଁ ନାଇଁ ଆଜ୍ଞା, ମୁଁ 5 ମିନିଟ୍ ଆମ ଟଲିରେ
ଲୋକ ମାଗଣା ଖାଉଛନ୍ତି କି? କାହିଁ ରଖିଛୁ ବାହାରେ? ଟଲିରେ ସମସ୍ତେ ସେୟା କରୁଛନ୍ତି।
ଆଜ୍ଞା, ମୁଁ ଆମ ଦେଖୁନାହାନ୍ତି, ଏଠି କୋଉଠି ରୋଷେଇ ହଉନି ଆଜ୍ଞା।
ରୋଷେଇ ଏଠି କାହାର ହଉନି, ସମସ୍ତେ ଆଣୁଛ କରିକି।
ଆମେ ରୋଷେଇ ହେଇକି ଜଷ୍ଟ ପହଞ୍ଚିଛୁ, ଆପଣ
କାହିଁକି? City health officer cum food designated officer.
Sir, ଆଜି ରେଡ୍ ହେଇଛି ମେଡିକାଲ ରୋଡରେ, ସାର୍ କ'ଣ ଆଜି?
ଏଇଟା ବହୁତ କମ୍ପ୍ଲେନ୍ ଥିଲା ଯେ ଏଠି ଯେଉଁ ଆପଣଙ୍କ ଭେଣ୍ଡିଂ ଜୋନ୍ ଅଛି ଏସ୍ସିବି ବାହାରେ, ଏଠି ବହୁତ ଲୋକ ଖାଉଛନ୍ତି। ଏଠି ବସ୍ ରୋଗୀ ଏସ୍ସିବିଟା ରହିଲା, ତେଣୁ ଏଥିରେ ମାନେ କଲର୍ ମିଶାଉଛନ୍ତି, ଆଡଲ୍ଟ୍ରେସନ୍ ହେଉଛି ଏବଂ ଟୋଟାଲ୍ ଫୁଡ଼୍ ସେଫ୍ଟିର ଲାଇସେନ୍ସ ନାହିଁ ଏବଂ ବାହାରେ ଖାଦ୍ୟ ଥୁଆ ହେଇଛି ଖୋଲାମେଲା, ଆମେ ଦେଖିଲୁ ଯାହା। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏଇଟା ଚଢ଼ଉ ହେଲା ଏବଂ ଏଇଟା ଖାଦ୍ୟ ସବୁ ନଷ୍ଟ କରାଗଲା, କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ, ଏବଂ ତାଙ୍କର ଲାଇସେନ୍ସ ହେଇନି, ତାଙ୍କୁ ଫାଇନ୍ କରାହେବ, ଦରକାର ପଡ଼ିଲେ ଦୋକାନ ସିଲ୍ କରାହେବ। ନା, ଏ ବହୁତ ଦିନରୁ ଚାଲିଥିଲା। ଆମେ ତାଙ୍କୁ ମଝିରେ ମଧ୍ୟ ୱାର୍ଣ୍ଣିଂ ଦିଆହେଇଥିଲା। ଗୋଟେ ଥର ୱାର୍ଡ଼ ଅଫିସର ଆସିକିରି ଆମର ୱାର୍ଣ୍ଣିଂ ଦେଇକି ଯାଇଥିଲେ ଯେ ଖାଦ୍ୟକୁ ପ୍ରପର୍ ୱେରେ ରଖ, କିନ୍ତୁ ସେମାନେ ତାକୁ କର୍ଣ୍ଣପାତ କରିନଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଚଢ଼ଉ ହୋଇକିରି ନଷ୍ଟ କରାଗଲା।
ସେମାନେ କହୁଛନ୍ତି ଆଗରୁ କିଛି କହିଲେନି।
ନା, କୁହାହେଇଛି, ଆଗରୁ କୁହାହେଇଛି ତାଙ୍କୁ ଏ ତମେ ତାକୁ ଭଲକରି ଘୋଡ଼େଇକି ରଖ ଖାଇବା ଜିନିଷ। ତେଣୁ ସେମାନେ ଯେହେତୁ ଏଠାରେ ଏ ଜିନିଷରେ ପ୍ରବଳ ଅଲଗା ରୋଗ ବି ହେବ ଶରୀରକୁ, ତେଣୁ ସେମାନେ ତାକୁ ମାନିନଥିଲେ କି ଲାଇସେନ୍ସ ବି ନାହିଁ, ତେଣୁକରି ସେଇ ପରିପ୍ରେକ୍ଷୀରେ ଆଉ ଅନ୍ୟ ବାଟ ନାହିଁ।
ଆମର ଗୋଟେ ଜାଗାରେ ରୋଷେଇ ହେଉଛି। ରୋଷେଇ ହେଇକି ଆଜ୍ଞା ଆମେ ଏଠି ବେପାର କରୁଛୁ। ଜଷ୍ଟ ଆସିକି ଆମେ ପହଞ୍ଚିଛୁ, ଆମର ଟଲିରେ ରୋଷେଇ ହେଇକି ଆସିକି ଏଠି ରୋଷେଇ ହୁଏ। ପହଞ୍ଚିକି ଆସିକି ଆସିଲା ବେଳକୁ ଆମର କହିଲେ ଫୋପାଡ଼, ଜରି ଢଙ୍କା ହେଇନି, ଇଏ ଢଙ୍କା ହେଇନି, ସିଏ ଢଙ୍କା ହେଇନି, ଏମିତି କହିକି ଆସି କିଛି ବୁଝାସୁଝା ନାହିଁ, ଆଣିକି ଢାଳିଦେଲେ। ପହଞ୍ଚିକି ଜରିଟା ଢାଙ୍କିଥିଲେ କ'ଣ ହେଇଥାନ୍ତା? ଆସିକି କିଛି ବୁଝାବୁଝି ନାହିଁ, ଆଉ ଜରି ଫିଙ୍ଗନ୍ତି। 20,000 ଟଙ୍କା ଆଭରେଜ୍।
ଆଜି 20,000 ଟଙ୍କା?
ଆଜ୍ଞା, 20,000 ଟଙ୍କା ହେବ ଆଜ୍ଞା। ଆଗରୁ କିଛି କହିନଥିଲେ ପ୍ରଥମରୁ, ଏବେ ଆସିଲେ ଫାଷ୍ଟ ଫଟାଫଟ କହିଲେ ରଙ୍ଗ ହେଇଛି, ବାସି ତରକାରୀ କିଛି ନାହିଁ, ବୁଝିନାହାନ୍ତି, ଆସିକି ମନେ ମନେ ଢାଳି ଦେଉଛନ୍ତି। ଆମକୁ କିଛି ୱାର୍ଣ୍ଣିଂ ଦେଇନାହାନ୍ତି। ଆମ ଜରି ସବୁବେଳେ ପୁରା ଫ୍ରେଶ୍ ହେଇକି ରୁହେ ଆଜ୍ଞା। ଖାଇବା ଆମେ ନିଜେ ବି ଖାଉଛୁ ସେ ଜିନିଷ। ଆଉ ଆସିଲେ ଆଉ କିଛି ବୁଝାସୁଝି ନାହିଁ, କହିଲେ ଢାଳି ଦିଅନ୍ତୁ। ପେସେଣ୍ଟ ଲୋକ, ଆମେ ସନ୍ତୁଳା ଫନ୍ତୁଳା ବିନା ମସଲା ତଲେ ସବୁ ରୋଷେଇ। ଆପଣ ଟେଷ୍ଟ କରିକି ଦେଖନ୍ତୁ ଥରେ। ମୁଁ ବି କହୁଛି, ଯଦି କିଛି ଖରାପ ହେବ, ହଁ, ଆପଣ ଯେଉଁ ଦଣ୍ଡ ଦେବେ ଆମେ ସେ ରାଜି ଅଛୁ।
କିଛି ନଥିଲା, ହଠାତ୍?
ଆସିଲେ ଫଟା ଫଟା କିଣି ଦେଇଦେଲେ। ଫାଇନ୍ କଥା ନୁହେଁ, ଯଦି ଆମର କିଛି ଲୋ ଫୁଲ୍ ବାହାରିଥାନ୍ତା, ଫାଇନ୍ ନଥିଲେ ଠିକ୍ ଅଥାନ୍ତା। ଆଇଲେ ଗୋଟେ ମିନିଟ୍ ସମୟ ଦେବା ପାଇଁ ଆଇଲେ, ଆସିଲେ କହିଲେ ଏଇଟା କିଛି ଘୋଡ଼ା ହେଇନି, ଢାଳ ଆମର ଆଜ୍ଞା। ଆମେ ଆସିକି ଜଷ୍ଟ ପହଞ୍ଚିଥିଲୁ, ଗୋଟେ ମିନିଟ୍ ହେଇନି, ଜରି ଆମେ ଘୋଡ଼େଇଥିଲୁ, ଜରି ବି ଅଛି ଦେଖନ୍ତୁ। ଆଉ ଜରି ଘୋଡ଼େଇବା ପାଇଁ ସମୟ ଦେଲେନି। ଆମ ଟଲିରେ ରୋଷେଇ ହେଉଛି, ଟଲିରେ ଆସିକି ଏଇଠି ବେପାର ହେଉଛି। ଏଠି ଆମର ଭାଟିଘର ନାହିଁ, ଭାଟିଘର ଅଲଗା ଜାଗାରେ। ଏଠୁ ଜରିରେ ଘୋଡ଼େଇକି ଏଇଠି ଆମର ରୋଷେଇ, ଆମର ଜରି ଘୋଡ଼ା ହେଇକି ଖାଇବା ପାଇଁ ଦିଆଯାଏ।
କ'ଣ କ'ଣ ଫୋପାଡ଼ିଲେ ସବୁ?
ମାଛ, ଅଣ୍ଡା, ଚିକେନ୍ ଯାହା ହେଇଥିଲା ଆମର 20-25 ପ୍ରକାର ସବୁ ପ୍ରକାର।
ଓଲା ଓଲା।
ମନୁଷ୍ୟ ଖାଇବାକୁ ଏମିତି ରଖିଛ?
କୁଆଡ଼େ ଗଲା ତମ ଲୋଡର? କାଇଁ ଲୋଡର ବସିଥିଲା ପରା। କୋଉଟା? ଅନାମ, ଆରେ ଆସ ଶୀଘ୍ର।
ଚାଲ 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 ଚାଲ, ଜଲ୍ଦି ଚାଲ।
ଚାଲ।
ତା ନମ୍ବର ଦବ।
ଜଣେ ବ୍ରାଉନ ସୁଗାର ଦବ, ରଖିବ। କାଲି ଏଠୁ ପୁରା କାଚ ସିଷ୍ଟମ ହବ।